ଯେଉଁମାନେ ବିଶ୍ୱାସ ନାଁରେ ଆସୁଛନ୍ତି, ଆମେ ତାଙ୍କୁ ଅପୋଜ କରିବୁ। ବିଶ୍ୱାସ ବୋଲି କହୁଛ, ବିଶ୍ୱାସ କର, ଯିଏ ବିଶ୍ୱାସ କରୁଛ କର, ଯୁକ୍ତି ଗୁଡ଼ିଏ ଦେଖାଅନି, ବୈଜ୍ଞାନିକ କାରଣ ଦେଖେଇକିରି ଆଉ ତମର ମାନେ ତମ ପତିଆରା ବଢ଼େଇବାକୁ ଯେଉଁ ଚେଷ୍ଟା କରୁଛ, ସେଇଟା କେବେ ହେଲେ ସହଜ ହେବ ନାହିଁ। ଆମେ ସବୁ ହିନ୍ଦୁ ଧର୍ମର ମୁଖିଆ, ଆମ କଥା ତୁମକୁ ମାନିବାକୁ ପଡ଼ିବ, ଆମର କିଛି କହିବାର ନାହିଁ। ଯିଏ ମାନୁଛ ମାନ, ଆମର ମାନିବାର ନାହିଁ। ଯେତେବେଳେ ୟା ପଛରେ ବହୁତ ଆମର ବୈଜ୍ଞାନିକ କାରଣ ଗୁଡ଼ିକ ଅଛି, ସେତେବେଳେ ଆମେ ନିଶ୍ଚିତ ପ୍ରତିରୋଧ କରିବୁ, କାହିଁକିନା ୟା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ। ପ୍ରଥମେ ଆରମ୍ଭ କରିବା ସୂର୍ଯ୍ୟପରାଗର। ସୂର୍ଯ୍ୟପରାଗରୁ ଏମାନେ ଗାଲୁ ପେଲିଲେ କ'ଣ ନା, ସୂର୍ଯ୍ୟ ରଶ୍ମିଟା ଆମ ଦେହରେ ପଡ଼ିବନି ତ, ସେତେବେଳେ ଖାଇଦେଲେ କୁଆଡ଼େ ବଦହଜମି ହେବ। ପ୍ରଥମତଃ ଆମେ 50 ବର୍ଷ ହେଲା ସେଇଟା କରିଆସୁଛୁ, କିଛି ହେଇନି। ମୁଁ ଏକା ବୋଲି ନୁହଁ, ବହୁତ ଜଣ କରୁଛନ୍ତି। ଅନ୍ୟମାନଙ୍କ ପାଇଁ, ଯାହାଙ୍କ ପାଇଁ କହୁଛ, ତାଙ୍କ ପାଇଁ କି ରାତିରେ କେଉଁ ସୂର୍ଯ୍ୟଟା ଥାନ୍ତି ମୁଁ ଜାଣିନି। ଆପଣମାନେ ପଚାରନ୍ତୁ ଯେ କେଉଁ ରାତିରେ ତାଙ୍କ ପାକକ୍ରିୟାରେ ହେଲ୍ପ କରେ ସୂର୍ଯ୍ୟଟା, ଲୁଚିକି ତାଙ୍କ ଘରେ ଯଦି ଥିବ ଅଲଗା କଥା। ରାତିରେ ସୂର୍ଯ୍ୟ କିରଣ ନାହିଁ, ମେଘ ଘୋଡ଼େଇଲେ ସୂର୍ଯ୍ୟ କିରଣ ନାହିଁ, ସେତେବେଳେ ଖାଇବା ଛାଡ଼ି ଦିଅନ୍ତି କି? ସେତେବେଳେ ତ କୌଣସି ସୂର୍ଯ୍ୟ କିରଣ ପଡ଼େନି। ଆଉ ଜଣେ ଡାକ୍ତର ବାବୁ ଆସିକି ବଡ଼ ବାବୁ କହିଦେଲେ ଯେ ଆମର ସେଇଟା ଦରକାର, ସୂର୍ଯ୍ୟ ସକଳ ଶକ୍ତିର ଆଧାର। କେଉଁ ହସ୍ପିଟାଲରେ ଶୁଣିଛନ୍ତି ଅପରେସନ୍ ପରେ ଆଣିକି ସୂର୍ଯ୍ୟ କିରଣକୁ ଦେଖେଇକିରି ରୋଗୀକୁ ଛାଡ଼ି ଦେଉଛନ୍ତି? ଆଇସିୟୁ ଭିତରେ କେଉଁ ସୂର୍ଯ୍ୟ କିରଣଟା ପଶେ? କେଉଁ ସୂର୍ଯ୍ୟ କିରଣ ପଶେ? ତାଙ୍କର କେମିତି ପାକକ୍ରିୟାକୁ ହେଇଯାଏ? ଏଇ ଗୋଟିଏ ସମୟରେ ଆମକୁ ଯେଉଁ କହିଲେ, ସେଇ ସମୟରେ କ'ଣ ଆପଣ ଖାଇବା ଦରକାର ଥିଲା? ସେଇ ସମୟରେ ତୁମର ଖାଇବା ମନା କରିବାର ଥିଲା? ଆମର ପ୍ରଶ୍ନ ହେଉଛି, ସେଇ ସମୟରେ ତୁମର ମନା କରିବାର ଥିଲା? ତମେ ଯଦି ଆଉ ଥରେ କହି ରଖେ, ତମେ ଯଦି କହିବ ଯେ ଆମେ ଏଇଟା କହୁଛୁ ତମକୁ ମାନିବାକୁ ପଡ଼ିବ, ଯିଏ ମାନିଲା ମାନ, ଆମର ମାନିବା ନାହିଁ, ସରିଲା କଥା। କିନ୍ତୁ ଯେବେ ତମେ ବୈଜ୍ଞାନିକ କାରଣ କଥା କହିବ, ତାର କେମିତି ଅବୈଜ୍ଞାନିକ ଆମେ ନିଶ୍ଚିତ ଭାବରେ ତାକୁ ପ୍ରମାଣ କରି ଦେଖେଇଦେବୁ।
ସାର୍, ଚନ୍ଦ୍ରଗ୍ରହଣ ପାଇଁ କ'ଣ?
ଚନ୍ଦ୍ରଗ୍ରହଣରେ କେଉଁ ସୂର୍ଯ୍ୟ କିରଣଟା ଥାଏ ସେଇଟା ମୁଁ ଜାଣିନି। ଗୋଟେ ମିନିଟ୍, ସରି। ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟ କିରଣଟା କେଉଁଠୁ ଆସିଲା? ସୂର୍ଯ୍ୟ ପରାଗର ଯେଉଁ ଯୁକ୍ତି ଯେ ଏଇଥିପାଇଁ ପାକକ୍ରିୟା ଛାଡ଼ିବ, ସେଇଟା ଚନ୍ଦ୍ରଗ୍ରହଣ କେଉଁ ବାଟେ ଲାଗୁ ହେଲା, କେଉଁ ବୈଜ୍ଞାନିକ ମତରେ, ସେଇଟା ମୁଁ ବୁଝିପାରୁନି। ତେଣୁ ଯେଉଁମାନେ ବୁଝିପାରୁନ ସେମାନେ କହୁଛନ୍ତି ଆରେ ଏଗୁଡ଼ା ସେଇଠି ଯେ ସେଇଟା ଯଦି ଅବୈଜ୍ଞାନିକ, ଇଏ ବି କୌଣସି ମତେ ବୈଜ୍ଞାନିକ ନୁହଁ, ତ ପଚାରିବାର ନାହିଁ। ତେଣୁ ଯୁକ୍ତି ଆଡ଼କୁ ଯେଉଁମାନେ ବିଶ୍ୱାସ ନାଁରେ ଆସୁଛନ୍ତି, ଆମେ ତାଙ୍କୁ ଅପୋଜ କରିବୁ। ବିଶ୍ୱାସ ବୋଲି କହୁଛ, ବିଶ୍ୱାସ କର, ଯିଏ ବିଶ୍ୱାସ କରୁଛ କର, ଯୁକ୍ତି ଗୁଡ଼ିଏ ଦେଖାଅନି, ବୈଜ୍ଞାନିକ କାରଣ ଦେଖେଇକିରି ଆଉ ତମର ମାନେ ତମ ପତିଆରା ବଢ଼େଇବାକୁ ଯେଉଁ ଚେଷ୍ଟା କରୁଛ, ସେଇଟା କେବେ ହେଲେ ସହଜ ହେବ ନାହିଁ। ଆହୁରି ଲୋକ ତାତିଲେଣି, ଲୋକ ଜାଣିଲେଣି ଯେ ଏଗୁଡ଼ାକ ଏଇ ଯେଉଁ ଭୟ ସଞ୍ଚାର କରାଯାଉଛି ଲୋକ ମନରେ, ଏହାର କୌଣସି ପ୍ରାସଙ୍ଗିକତା ନାହିଁ।
ସାର୍, କାଲି ପାଇଁ ତାହେଲେ କ'ଣ ରହିବ କାର୍ଯ୍ୟକ୍ରମ?
କାଲି ପାଇଁ 8-10ଟି ଅର୍ଗାନାଇଜେସନ୍ ମିଶିକି ସେମାନେ କରୁଛନ୍ତି, ଡିସ୍କସନ୍ ଚାଲିବ, ତାପରେ ଖାଇବେ। ଡିସ୍କସନ୍ ମିଟିଂରେ ଗୋଟେ ମିଟିଂ ପରେ ଖାଆନ୍ତି, ସେମିତି ଖାଇବେ। ଏମାନେ କହିଦେଲେ ଖାଇବା ବନ୍ଦ କରିଦେବେ ବୋଲି ନୁହଁ, କି ଏମାନେ କହିଲେ ବୋଲି ଖାଇବୁ ବୋଲି ନୁହଁ। ଆମେ ଆମର ଖାଇବା କଥା। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଗୋଟେ ସାଧାରଣ ଜିନିଷ, ଏହାର ଆମ ସାଧାରଣ ଜୀବନରେ କୌଣସି ପ୍ରଭାବ ନାହିଁ।
ସାର୍, କାଲି କୋଉଠି ଏଇ ଯୋଉ କାର୍ଯ୍ୟକ୍ରମ?
ଲୋହିଆ ଏକାଡେମୀରେ ହେବ ବୋଲି କଳ୍ପନା କରାଯାଇଛି।
କେତେବେଳେ
ମୁଁ ଠିକଣା ସମୟ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଚନ୍ଦ୍ରଗ୍ରହଣର ଯେଉଁ ମନା କରାହେଇଛି ଏଇ ସମୟରେ ହେବନି। ମିଟିଂ ଯେମିତି ହୁଏ ଆମ ସେଇ ଟାଇମ୍ରେ ହେବ।
କିନ୍ତୁ ଆପଣ ସେ ଆଉ ଯୋଉ ପାକ ନିଷେଧ ସେମାନଙ୍କର ଯୋଉ ରହୁଛି ସେଟା?
ସେଗୁଡ଼ାକ ଆମେ ମାନୁନୁ, ମାନିବୁନି, କାହିଁକିନା ତାର କୌଣସି ସେ ପରା କହିଲି, ଏ ତ ବାରମ୍ବାର କହିସାରିଲିଣି। ତମେ ଯଦି ଧର୍ମ କଥା କହିବ, ଯିଏ ଧର୍ମରେ ତମ ଧର୍ମକୁ, ତମ ଇନଷ୍ଟ୍ରକ୍ସନକୁ, ହିନ୍ଦୁ ବୋଲି ଗୋଟେ ଗୋଷ୍ଠୀ ନୁହଁ, ହିନ୍ଦୁରେ ନିରୀଶ୍ୱରବାଦୀ ବି ଅଛନ୍ତି। ଆମ ଭିତରୁ ବହୁତ ହିନ୍ଦୁ ନିରୀଶ୍ୱରବାଦୀ ଅଛନ୍ତି। ହିନ୍ଦୁ ସେମାନେ, ତାଙ୍କ ଜୀବନଶୈଳୀଟା ହିନ୍ଦୁର, କିନ୍ତୁ କୌଣସି ଈଶ୍ୱର ବିଶ୍ୱାସ କରନ୍ତିନି। ଆପଣ ଯଦି ଚାର୍ବାକ ନାମକ ଜଣେ ମହର୍ଷିଙ୍କ କଥା ଶୁଣିଥିବେ, ସେ ମଧ୍ୟ କହିଛନ୍ତି ଯାବତ୍ ଜୀବେତ ସୁଖମ ଜୀବେତ ଋଣ କୃତା ଘୃତମ ପିବେତ। ସେ ମଧ୍ୟ ଜଣେ ମହର୍ଷି। ସେ